ଦେଖିପାରୁଛନ୍ତି, ଆମର ଇଏ ହେଉଛନ୍ତି ରାଜୁ ଭାଇ, ଆମ କୋଣାର୍କ ଗଣନାଟ୍ୟର ମୁଖ୍ୟ ଡ୍ରେସର। ଏବେ ଆସନ୍ତୁ ଆମର ଦେଖିବା ଟେଣ୍ଟରେ ଯେଉଁ କର୍ମଚାରୀ ଥିଲେ। ଆମ ତ ମୁଖ୍ୟ ଆମର ଇଏ ହେଉଛନ୍ତି ଆମ ଇଲେକ୍ଟ୍ରିକ୍ ସେକ୍ସନର ହେଡ୍, ଯିଏକି ଲାଇଟ୍ ଅପରେଟିଂ କରନ୍ତି, ନଣ୍ଡା ବାବୁ, ମୁନା ବାବୁ, ଆମ ସାଉଣ୍ଡ ସେକ୍ସନର ମେନ୍ ଅପରେଟର। ମାନେ ତାଙ୍କ ମୁହଁକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। କାଲିର ଯାତ୍ରା କଷ୍ଟ କେତେ ଆପଣମାନେ ଅନୁଭବ କରିପାରୁଥିବେ। ଆଉ ସେଠି ରାତି ଅନିଦ୍ରା, ଏଠି ରାତି ଅନିଦ୍ରା, ମଝିରେ ସିଫ୍ଟିଂ 350 କିଲୋମିଟର।
ହଁ, ମୁଁ ମିତାଲି ସେ କହୁଛି, ତମର ଯଦି ଏ ଘର ରହିବାର ଅଛି ରୁହ। ଜ୍ୟୋତିଷ କହୁଛନ୍ତି ତମ ଭାଇ ଭାଉଜ କାଟି ଯାହା ଉପରେ ପଡ଼ିବ ସିଏ ମରିବ। ମୋର ଯଦି ବିଧବା ହବାର ଅଛି ମୁଁ ହେବି, ହେଲେ ଏ ଘରେ ଆଉ ରହିବିନି। ଏବେ ମୋ ବାପ ଘରକୁ ମୁଁ ଚାଲିବି।
ନା, ନାଟକ କେମିତି ଲାଗିଲା ସବୁ ଉପରେ?
ମୁଁ ସବୁ ଘରେ ବି ବସିକି ଦେଖେ।
ଭଲ ଲାଗିଛି ନାଟକ?
ସବୁବେଳେ ଦେଖେ।
ନାଇଁ, ଆଜି ଆମ ଫାଷ୍ଟ ନାଇଟ୍ ଯାତ୍ରା କେମିତି ଲାଗିଲା?
କାନ୍ଦିଲି।
କାନ୍ଦିଲେ?
ମୁଁ ବି କାନ୍ଦିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ କାଲି ଯେଉଁ 350 କିଲୋମିଟର ଆସିଥିଲୁ, ମାନେ ଯାତ୍ରା କାଲି କ'ଣ ସତରେ ହେଇଛି ନା ହେଇନି? ଯଦି ଯାତ୍ରା ହେଇଛି, କେମିତି ହେଇଛି, ମାନେ କେମିତି କ'ଣ ସବୁ ହେଇପାରିଲା ସମ୍ଭବ, ଗାଡ଼ି ଠିକ୍ ଟାଇମ୍ରେ ପହଞ୍ଚିଲା କି ନାହିଁ, ଆମର କର୍ମଚାରୀମାନେ ଯେଉଁମାନେ ଟେଣ୍ଟରେ ଅଛନ୍ତି ସେମାନେ କେମିତି କ'ଣ ଯାତ୍ରା କରିଛନ୍ତି ବା ଆମର ସଜବାଜ ସବୁ କରିଛନ୍ତି, ଆସନ୍ତୁ ଆଜି ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା, ଜାଣିବା ଯେ ସେମାନେ କ'ଣ କହୁଛନ୍ତି, କେତେ କଷ୍ଟ ହେଇଛି ସେମାନଙ୍କୁ କାଲିର ଯାତ୍ରା ପାଇଁ। ଯିବା ଲାଇଟ୍ ସେକ୍ସନ୍, ସାଉଣ୍ଡ ସେକ୍ସନ୍, ଆଉ ତ କର୍ମଚାରୀମାନେ ସବୁ ଶୋଇପଡ଼ିଥିବେ, ତେଣୁ ମୁଖ୍ୟ ମୁଖ୍ୟ ଲୋକଙ୍କୁ ବୁଝିବା ସେମାନେ କେମିତି କ'ଣ ଯାତ୍ରା କରିଛନ୍ତି କି ନାହିଁ। ଆସନ୍ତୁ ଯିବା ବୁଝିବା।
ମେହେନ୍ଦୀକୁ ପଚାରି ପ୍ରଥମେ ପଚାରିବା, ଆଜିର ସିଫ୍ଟିଂ ଅନୁଭୂତି କ'ଣ ଥିଲା? 350 କିଲୋମିଟର।
ବାଟରେ ରହିଲୁ, ଗୋଟେ ବଣଭୋଜି କଲୁ, ଖାଇ ପିଇକି ପୁରା ବିନ୍ଦାସ।
ଦୂର ବାଟ, ଆଉ କ'ଣ କରିବା? ପୁଣି ଟାଇମଟାକୁ, କଷ୍ଟଟାକୁ କେମିତି ଲାଘବ କରିବା ନା?
ଆଉ ତ ଆମ ସାଙ୍ଗରେ ଥିଲେ ମିଟନା ଫାରିକା, ସିଏ ଆମ ଆଗେ ଆଗେ, ଆମେ ତାଙ୍କ ପଛେ ପଛେ, ସିଏ ଆଗେ ଆଗେ, ଆମେ ପଛେ ପଛେ ଚାଲିଛୁ ଆଉ।
ତେଣୁ ଆଜି 350 କିଲୋମିଟର ଜଣା ପଡ଼ିଲାନି।
ଟିକେ ଲାଗିଲା।
ବହୁତ ମସ୍ତି, ସର୍ବଶେଷରେ ଯାତ୍ରା ହେଲା, ସେଇଟା ହେଉଛି ଖୁସି କଥା।
ମାନେ ଟାଇମରେ ହେଇଛି ବି, ଠିକ ଟାଇମରେ ଭାଙ୍ଗିବ।
ବହୁ ଦର୍ଶକଙ୍କର ମାନେ ପ୍ରଶ୍ନ ଥିଲା, ସମସ୍ତେ ସାଥୀ ହେଇକି ଆସିଲ, ପୂଜା ମ୍ୟାଡ଼ାମ କାହିଁ ତମ ସାଥିରେ ଆସୁନାହାନ୍ତି? ଆମେ ଯୋଉ ରୁଟ୍ରେ ଆଇଲେ, ତମର ଅଲଗା ରୁଟ୍ କରିଦେଲ।
ନାଇଁ, ନମସ୍କାର ଦର୍ଶକ ବନ୍ଧୁ। ଅଲଗା ରୋଡ଼ ନୁହଁ, ସେଇ ଆମେ ଆସିଲୁ ବାରିପଦା ବାଲେଶ୍ୱର ଦେଇକି। ତମେ ଆସିଲ ନା, ଆମେ ବି ସେଇପଟେ ଆସିଲୁ। ମୁଁ ଟିକେ ଘରକୁ ଗଲି ସେପଟେ ଆମ ମାର୍କଣା, ସେଇଠି ଆମ ଘର 3 କିଲୋମିଟର।
ଆମେ ପ୍ରକୃତରେ ସମସ୍ତେ ସାଥୀ ହେଇକି ବାହାରିଥିଲୁ, କିନ୍ତୁ ଇଏ ବାଟରେ ଘରକୁ ପଳେଇଛି ତା ଝିଅକୁ ଦେଖିବା ପାଇଁ।
ମୋ ଝିଅକୁ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଗଲାଣି, ମାନେ ଆଣ୍ଡୁଲି ମୋ ଜୀବନ।
ତେଣୁ କରିକି ସେ ଆମ ସାଥିରେ ଆସିପାରିଲାନି। ଆମର ଯୋଉ ବାଟରେ କିଛି ସମୟ ମଜା ମସ୍ତି ହେଇଛୁ, ସେଥିରେ ସେ ରହିପାରିଲାନି, ଘରକୁ ପଳେଇଥିଲା। ଘରୁ କେତେବେଳେ ବାହାରିଲ?
ପହଞ୍ଚିଲୁ 6:30ରେ ସେଠି ତ ଆମେ ହଁ, ସକାଳେ ଆମର ତ 4ଟା ଭିତରେ ସରିଗଲା ବାରିପଦା କ୍ୟାମ୍ପ।
ଘରେ?
6:30ରେ ପହଞ୍ଚିଲୁ ଘରେ। ତାପରେ ଖାଇ ପିଇ ଛୁଆଙ୍କ ସାଙ୍ଗେ ଟିକେ ମଜାମସ୍ତି କରି ଟିକେ ରେଷ୍ଟ ନେଇଗଲୁ। ତାପରେ ଖରାବେଳେ ଭାତ, ମାନେ ଚିକେନ ଭାତ ଖାଇକି 3:30ରେ ବାହାରିଲୁ।
ଘରୁ ବାହାରିଲ 3:30। ତେଣୁ ପୁରା ଏକୁଟିଆ ତ ଆଇଥିବ?
ହଁ, ଏକୁଟିଆ ଆସିଲୁ କିଛି।
କେମିତି ଥିଲା 350 କିଲୋମିଟର ବାଟର ଆଜି ଅନୁଭୂତି?
ନା, ମତେ କାହିଁକି ଲାଗିଲାନି। ମତେ ଲାଗିଲା ଯେମିତି 20 କିଲୋମିଟର ଆସୁଛି କି 50 କିଲୋମିଟର ଆଇଛୁ।
ହଁ ନା?
ରାଣ ବିଶ୍ୱାସ କରିବେନି, ମାନେ ଆମକୁ ଲାଗୁନି ଯେ ଆମେ 350 କିଲୋମିଟର ଆସି ଯାତ୍ରା କରୁଛୁ, ସେମିତି କିଛି ଲାଗୁନି। ସବୁଠୁ ବେଶୀ ଖୁସି, ମାନେ ଆମ ଆସିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ତ ଯେତେବେଳେ ଚାହିଁକି ଆସି ପହଞ୍ଚିକି, ରାତି 11ଟା ବେଳେ ପହଞ୍ଚିକି ଆମେ ଯାତ୍ରା କରିପାରିବୁ। ଆମର ଯେଉଁ ଟେଣ୍ଟ ଗାଡ଼ି ଲେବର ପିଲାମାନେ ଅଛନ୍ତି ଆମର, ସେମାନେ ଆସିକି ସେମାନେ ପହଞ୍ଚିକି ତାଙ୍କର ଅକ୍ଳାନ୍ତ ପରିଶ୍ରମ ନେଇକି ତାଙ୍କ ପାଇଁ ଆମେ ଯାତ୍ରା କରିପାରୁଛୁ।
ଆମର ଯୋଉ ଟେଣ୍ଟର ପିଲାମାନେ
ତାଙ୍କ ପାଇଁ ଆମେ ମାନେ ବହୁତ ବହୁତ ଗର୍ବିତ। ମାନେ ଏଇ କ୍ୟାମ୍ପ ନୁହଁ, ସବୁ କ୍ୟାମ୍ପ ତାଙ୍କ ପାଇଁ।
ନାଇଁ, ଆମର ଯେତେ ଦୂର ହେଲେ ବି ଆମ ପିଲାମାନେ ପୁରା ରେଡି।
ମତେ ଲାଗୁଛି 350 କିଲୋମିଟର ଆମ ପାଇଁ କିଛି ନୁହଁ, ଆମେ 500 କିଲୋମିଟର ଯାଇ ଯାତ୍ରା କରିବୁ। ଆମର ମାନେ ନିଜ ମାନେ ସେତିକି ମାନେ
ନିଶ୍ଚିନ୍ତ। ଆମ ଯୋଉ ଟେଣ୍ଟରେ ଯୋଉ ପିଲାମାନେ ରହୁଛନ୍ତି, ସେମାନେ ବହୁତ
ସେମାନେ ବହୁତ ପ୍ରସ୍ତୁତ। ଆମେ ବି ରୁମରୁ ସେମିତି ପ୍ରସ୍ତୁତ ହେଇକି ଆସୁ। ରେଷ୍ଟ ନଉ କି ନ ନଉ, ଆମର ଯାତ୍ରା କରିବା ଆମେ କରିବୁ।
ଠିକ ଟାଇମରେ ବି ଯାତ୍ରା ହେଇଛି।
ଯାତ୍ରା ଠିକ ଟାଇମରେ ହେଇଛି। ଟିକେ ମନ ଭିତରେ ଭୟ ଥିଲା ଯେ ଏତେ ବାଟ ଆସିଛି,
ପିଲାମାନେ କାଳେ କାମ କରିପାରିବେ ନ
କରିପାରିବେ ନ କରିପାରିବେ, ଗାଡ଼ି ପହଞ୍ଚି ପାରିବ ନ ପହଞ୍ଚି ପାରିବ, କାରଣ ସେପଟେ କେଉଁଝର ଦେଇ ଘାଟି ଦେଇକି ଆସିଲା ନା। କିନ୍ତୁ ଏତେ ଖୁସି ଲାଗୁଛି ଆମେ ଯାତ୍ରା କରିପାରୁଛୁ। ଆଉ ସବୁଠୁ ଧନ୍ୟବାଦ ଦଉଛି ଆମ ଆଉ ଲୋକ ଯେ ହେଇଛନ୍ତି ପୁରା ଖଣ୍ଡଗିରି ଭଳିଆ, ନାଇଁ କି?
ତାପରେ
6-7 ହଜାର ଚେୟାର ପଡ଼ିଛି ବୋଧେ।
ଟ୍ରେନ୍ ମୁଁ ଜାଣେ।
ହଁ, କେହି ତଳେ ବସିନାହାନ୍ତି, ଏଠି ସବୁ ଚେୟାର ପଡ଼ିଛି ଆଉ ଖଣ୍ଡଗିରି ଭଳିଆ ଲାଗୁଛି। ଏତେ ଲୋକ, ଖୁସି ଲାଗୁଛି ବହୁତ।
ସେଇଟା ତ ଆମର।
ସର୍ବଶେଷ ଖୁସି ଆଉ।
କୋଣାର୍କ ପାର୍ଟି ଗୋଟେ ନିଆରା ଏଠିକା, ମାନେ ସବୁ କଳାକାର ମାନଙ୍କର ଆଜି କେହି ବି ଟାୟାର୍ଡ ଜଣା ପଡୁନାହାନ୍ତି। ସମସ୍ତଙ୍କୁ ଲାଗୁଛି ମାନେ
ଯେମିତି 2 ଦିନ ଦିନେ ଦିନ ହେଲା ଯାତ୍ରା ହେଲାଣି।
ହଁ, 2 ଦିନ ହେଲା ହେଲାଣି କି ମାତ୍ର 20-30 କିଲୋମିଟର ଆସିକି ପହଞ୍ଚିକି ରେଷ୍ଟ ନେଇକି ଯାତ୍ରା କରୁଛନ୍ତି। ପୁରା କୋଣାର୍କ ପାଟିର କଳାକାର ମାନଙ୍କ ସବୁବେଳେ ପାଇଁ ଏକତା, ସବୁବେଳେ ମାନେ ସବୁବେଳେ ଷ୍ଟେପ୍ ଷ୍ଟେପ୍ ଚଢ଼ି ଚଢ଼ି ସେମାନେ ଚାଲିଛନ୍ତି। ମୁଁ ଭାବୁଛି, ମୋତେ ଲାଗୁଛି କୌଣସି ବାଟରେ ଏଟା ନଥିବ, କିନ୍ତୁ ଆମ ବାଟରେ ଯେତିକି ଅଛି। ଯାହା ମନ ଭିତରେ କ'ଣ ଥାଉ, କିନ୍ତୁ ସମସ୍ତେ ଉପରେ ହସ।
ଏତେ ଦୂରରୁ ଆସିଲେ କେହି ଗୋଟେ ମାନେ ଟାୟାର୍ଡ ଅନୁଭବ
କାହା ନା କେହି ନୁହଁ। ସମସ୍ତଙ୍କ ମନ ଭିତରେ ହସ ଖୁସି ମଜା, କେମିତି ସିଫ୍ଟିଂ ନଥିଲା ଆଜି। ମୁଁ ବହୁତ ଖୁସି ଏଥିପାଇଁ।
ରତି ଭାଇ ହଉଛି ବଡ ରାବଣ ଆଉ ତା ପୁଅ ହେଲା ମିନି ରାବଣ।
ପୁଅ ହେଲା ମିନି ରାବଣ।
କିନ୍ତୁ ସେ ଭାବୁଛି ମୋ ବଏଲର କୁକୁଡ଼ା ମତେ ଏମିତି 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 ମୋଡି ପକଉଛି, ମୋଡି ପକଉଛି, ମୁଣ୍ଡ ପିଟି ଦଉଛି।
ଲାଷ୍ଟ ଦିନ ଭୋଜି କରି ଖାଇଦବା।
ମୁଣ୍ଡ ପିଟି ହେଇଗଲା।
ଭାଇ ଦିହରେ ପିଟି ଦେଲା।
ଓ ରକ୍ତ ବାହାରୁଛି, ଦେଖନ୍ତୁ, ରକ୍ତ ବାହାରୁଛି।
ମୁଁ ଆଉ ରତି ଭାଇ ମୁହଁକୁ ଅନେଇଲି। ମୁଁ ଆଉ ରତି ଭାଇ ମୁହଁକୁ ଅନେଇ, ମୋ ଗୁଲୁଟା, ମୋ ସୁଲୁଟା, ମୋ ଧନଟା, ସେ କହୁଛି। ମୁଁ ଆଉ ଅନେଇଲିନି ମୁହଁକୁ। ମୁଁ ଛାଡ଼େ।
ରକ୍ତ ବାହାରିବା।
ହଉ।
240।
ଆଜିର ଅନୁଭୂତି କ'ଣ?
ବସି ବସି ଅଣ୍ଟା ପିଠି ଦର୍ଜ ହେଇଗଲା।
ଆଁ?
ଅଣ୍ଟା ପିଠି ଦର୍ଜ ହେଇଗଲା ଏତେ ଗୁଡ଼ା ବାଟ ବସି ବସି।
ବସି ବସି ଦର୍ଜ ହେଇଗଲା। ଆମେ ତ କାହିଁ ବୁଲି ବୁଲି ଆଇଲୁ, ଆମର ଆମେ ବାଟରେ ଅଟକି ଅଟକି ଆଇଲୁ। ଇଏ ନନ୍ ଷ୍ଟପ୍ ପଳେଇ ଯାଇଛି ବୋଧେ।
ନା, ନନ୍ ମୁଁ ଯୋଉଠି ଗାଡ଼ିରୁ ଓହ୍ଲେଇ ପଇଲି, ମୋ ମୁଣ୍ଡ ଖାଲି ବୁଲେଇଲା। ଆମେ ଶୀଘ୍ର ପହଞ୍ଚିକି ଶୀଘ୍ର ଯାତ୍ରା କରିଦେଇଛୁ।
ବର୍ତ୍ତମାନ ଆମର କମେଡି ଷ୍ଟାର ପଦ ଭାଇ, ତାଙ୍କ କତିରୁ ମତାମତ ନେବା, ଆଜିର ଅନୁଭୂତି ବିଷୟରେ ସିଏ କିଛି କହିବେ। ପଦ ଭାଇ, କୁହନ୍ତୁ, ଆଜିର ଅନୁଭୂତି କେମିତି କ'ଣ ଥିଲା?
ନାଇଁ ଆଜ୍ଞା, ଆଜି ଗୋଟେ ଭାରି ମଜା ଲାଗିଲା। ମଜା ଲାଗିଲା ଯେ ଆମେ 350 କିଲୋମିଟର ଯାଇ ଆମେ ଯାତ୍ରା କରିବୁ। ଏଇଟା ଗୋଟେ ଭାରି ଆଜି ଆମକୁ ଭାରି ମଜା ଲାଗିଲା। କିନ୍ତୁ ଆମେ କିଛି ବୋର୍ ଫିଲ୍ କରୁନୁ। ଆମେ ଯାତ୍ରା କରୁଛୁ, ଠିକ୍ ଟାଇମ୍ରେ ଯାତ୍ରା ହେଇଛି, କେଉଁଥିରେ କିଛି ଅସୁବିଧା ନାହିଁ।
ଏତେ ବାଟ ଆସିକି ଯାତ୍ରା କରିବେ, ଆପଣଙ୍କ ମାନସିକ ପ୍ରସ୍ତୁତି କେମିତି କ'ଣ ଥିଲେ?
ନାଇଁ ଆଜ୍ଞା, ଦେଖ, ଗୋଟେ ଘଟଣା ହେଉଛି ଆମର ଯେଉଁ ଆମେ ଏଠିକି 350 କିଲୋମିଟର ଯାତ୍ରା କରିକି ଆସିବୁ ବୋଲି ଆମେ ହୁଏତ 4-5 ଦିନ ଆଗରୁ ଗୋଟେ ମାନସିକ ପ୍ରସ୍ତୁତି ନେଇଛୁ ଯେ ଆମେ ଏତେ ଦିନ ଯାଇ ଯାତ୍ରା କରିବା। ତା ଭିତରେ ବି କିଛି ସନ୍ଦେହ ରହୁଥାଏ, ଗାଡ଼ି ଭଡ଼ା କଥା କହିହେବନି, କେଉଁ ଗାଡ଼ି କେଉଁଠି କ'ଣ ହେବ ଭଲ ମନ୍ଦ। ତଥାପି ଆମେ ରାସ୍ତା ବାହାର କରୁଛୁ। ଦୁଇଟା ରାସ୍ତା ଅଛି ଏଠି ଜାଗାକୁ ଆସିବା ପାଇଁ। ଆମେ ଗୋଟିଏ ରାସ୍ତାରେ ଆମେ ସମସ୍ତେ ଆମର ଇଏ ସବୁ ଆର୍ଟିଷ୍ଟ ମିଶି ସମସ୍ତେ ଗାଡ଼ି ଧରିକି ଆମେ ଯେତେବେଳେ ବାହାରିଲୁ, ଭାରି ମଜା ଲାଗିଲା ବାଟରେ ଆସିଲା।
ମାନେ ପାଟି ଥିଲା ବୁଢ଼ାମରା ବମ୍ବେ ଛକ ପାଖରେ।
ହଁ, ବମ୍ବେ ଛକ ପାଖରେ।
ଦିଟା ରୁଟ୍ ଥିଲା। ଦିଟା ରୁଟ୍, ଗୋଟେ ରୁଟ୍ ହଉଛି କେଉଁଝର ଦେଇକି, ପାଲଡ଼ା ଦେଇକି।
ପାଲଡ଼ା ଦେଇକି, ଖମାର ଦେଇକି, ଆମର ଯୋଉ ଇଏ କଣଟା ସମଲ ବ୍ରିଜ ଦେଇକି।
ସମଲ ବ୍ରିଜ ଦେଇକି। ଏନଟିପିସି।
ଏନଟିପିସି।
ଆଉ ଗୋଟେ ରାସ୍ତା ଥିଲା।
ଆଉ ଗୋଟେ ରାସ୍ତା ଥିଲା ପାଣି କୋଇଲି, ଡାଇରେକ୍ଟ ପାଣି କୋଇଲି। ପାଣି କୋଇଲିରୁ ଗୋଟିଏ ରାସ୍ତା ଡାଇରେକ୍ଟ
ଭୁବନ ଦେଇକି, ପିତିରି ଛକ ଦେଇକି।
ଡାଇରେକ୍ଟ ଆସିକି ତେଣୁକରି ଆମେ ଆସିଲୁ କୋଉ ବାଟେ?
ତାଲଚେର ଏନଟିପିସି।
ଆମେ ଆସିଲୁ ପାଣି କୋଇଲି ଦେଇକି। ଭାରି ମଜା ହେଲା, ଆସିଲୁ। ଆଉ ମନୋବଳ ଅଛି ଆମର ଥିଲା, କିଛି ଆମ ଦୁର୍ବଳ ନାହିଁ। ରାସ୍ତା ବଢ଼ିଆ ଅଛି। ଆମ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେଇକି ଆସିଲୁ ଯାତ୍ରା କରିବୁ। ସେଠି ଆଉ ବୟସ, ଶ୍ରମ କିଛି ବାଧେନି ଆମକୁ। ଆମେ ତ ଯାତ୍ରା କରିବା ଆମ ଧର୍ମ। ଆଉ ଯେମିତି ହେଲେ ଆମ ଯାତ୍ରା ଯଦି ଗୋଟେ ରାତି ବନ୍ଦ ହେଇଯିବ, ଆମକୁ ଆଜ୍ଞା ବହୁତ କଷ୍ଟ ହୁଏ। ଆମେ ଶୋଇପାରୁନା ରାତିରେ, ତାର ଛକ ଛକ ଲାଗେ। ତା ପରଦିନ ସକାଳୁ ଆଉ ବୁଲି ପାରୁନା। କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ ରୁହେ ସବୁବେଳେ ପାଇଁ, ଆମେ ଯାତ୍ରା କରିବୁ ନିଶ୍ଚିତ। ଏଇ ମନୋବଳଟା ରହିଲା, ବେଶ। କାହିଁ କେହି ତ କିଛି ବୋର ଫିଲ୍ କରୁନାହାନ୍ତି, ସମସ୍ତେ ଆରାମରେ ଯାତ୍ରା କରୁଛନ୍ତି।
350 କିଲୋମିଟର ଆସିଲା ପରେ ମାନେ ଗୋଟେ ସବୁଠୁ ବଡ଼ କଥା ଯେ ରାଇଟ୍ ଟାଇମ୍ରେ କୋଣାର୍କ ଗଣନାଟ୍ୟର ଯାତ୍ରା ହେଇପାରିଛି। ନା ହେଇନି?
ଆମେ ଆଶା କରିନଥିଲୁ, ଆମେ ଭାବିଥିଲୁ ବହୁତ ଲେଟ୍ ହବ।
ଆମେ ଭାବିଥିଲୁ ଯାତ୍ରା ହବ କିନ୍ତୁ ଲେଟ୍ ହବ, କିନ୍ତୁ ଲେଟ୍ ହେଇନି। ପରଫେକ୍ଟ ଟାଇମ୍ ପରଫେକ୍ଟ ଟାଇମ୍ରେ ଆରମ୍ଭ ହେଇଛି।
ଆରମ୍ଭ।
ଏ ଯେଉଁ ଏତେ ବାଟ ଆସିଲେ, ଆସିକି ଆଜି ଫାଷ୍ଟ ଆଜି ଆମେ ଯାତ୍ରା କଲୁ, ଯାତ୍ରା କରିବାଟା ଗୋଟେ ବଡ଼ ଖୁସିର କଥା।
ଖୁସିର କଥା।
ତେଣୁ
ବାଧା ଜଣା ପଡ଼ିଲାନି ଏତେ ବାଟ ଆସିଲେ।
ତେଣୁ ଅନୁଭୂତିଟା କେମିତି ଥିଲା ଆଜି ଆସିବାର?
ମୁଁ ତ ଭାବି ଯାଇଥିଲି, ସେଠୁ ଡରି ଯାଇଥିଲି। ମୁଁ କହିଲି, ମୁଁ ଏତେ ବାଟ ଗାଡ଼ି ଚଲେଇକି ଯିବି, ମୋ ମୁଣ୍ଡ ଖରାପ, ମୁଁ ଭାବିଥିଲି। କିନ୍ତୁ ଆସିକି ଏଠି ପହଞ୍ଚିଲୁ, ବହୁତ ଆରାମରେ ପହଞ୍ଚିଲୁ, ବଢ଼ିଆ ସେ ପହଞ୍ଚିଲୁ। ଠିକ୍ ଟାଇମ୍ରେ ବି ଯାତ୍ରା ହେଲା, କାରଣ ରୋଡ଼ ହେଉଛି ଚକାଚକ ରୋଡ଼। ଭଲ ଲାଗିଲା ସେଇଥିପାଇଁ।
ମୁଖ୍ୟ ଜିନିଷ ରାସ୍ତା ହେଉଛି ବହୁତ ଭଲ ଥିଲା।
ରାସ୍ତା ବହୁତ ବଢ଼ିଆ ଥିଲା। ଆଉ ଏତେ ବି ଜାମ୍ ଫାମ୍ କୋଉଠି ରହିଲାନି, ପୁରା ମେନ୍ ରୋଡ଼ ପୁରା ଫାଙ୍କା। ଆଉ ଶହେ ଶହେରେ ଆଇଲୁ, ଭଲ ଲାଗିଲା ଆଉ।
ମାନେ ଦେଖିପାରୁଛନ୍ତି, ଆମର ଇଏ ହେଉଛନ୍ତି ରାଜୁ ଭାଇ, ଆମ କୋଣାର୍କ ଗଣନାଟ୍ୟର ମୁଖ୍ୟ ଡ୍ରେସର, ଯିଏକି ପ୍ରସାଦ ପଟେ ରହନ୍ତି, ସମସ୍ତଙ୍କୁ ସାଜସଜ୍ଜାରେ ସାହାଯ୍ୟ କରନ୍ତି, ସିନ୍ ନେଇକି ଯେମିତି ସବୁ। ତାଙ୍କ ତ ଜାଣିବା କାଲିର କଷ୍ଟ, 350 କିଲୋମିଟର ଆସିବା ପରେ ମାନେ ସେଠି ଅନିଦ୍ରା, ଗାଡ଼ିରେ ଆସିବା, ଏଠି ଯାତ୍ରା କରିବା, ମାନେ କେମିତି ତାଙ୍କର ଅନୁଭୂତି ଥିଲା। ଆମେ ରାଜୁ ଭାଇଙ୍କୁ, ରାଜୁ ଭାଇ, ଆଉ କାଲିର ଘଟଣା ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ।
କାଲି ଘଟଣା, ଆମେ ସେଠୁ ବାହାରିଲୁ 8ଟା ବେଳେ।
ଦିନ 8ଟାରେ?
ଦିନ 8ଟାରେ ବାହାରିଲୁ। 8ଟା ବାହାରିଲା ପରେ ଏଇଠି ଆସି ପହଞ୍ଚିଲୁ 5ଟା ବେଳେ।
ସନ୍ଧ୍ୟା 5ଟା।
ସନ୍ଧ୍ୟା 5 ହେଇଗଲା। ତାପରେ ଖାଇବା ମାନେ ଥରେ ହୋଟେଲରେ ଖାଇଲୁ, ଗୋଟିଆ ନାହିଁ ଖାଇଲେ କେମିତି ଯାତ୍ରା କରିବୁ, ସେ ଟେନସନ୍ ଆମେ ଆସିଲୁ। ଏଠି ପହଞ୍ଚିଲୁ 5ଟା ବେଳେ। 5ଟା ପହଞ୍ଚି ସାରିଲା ପରେ ଅନଲୋଡ଼ କରି ଭଲ କରି କାମ ସାରି ସାରି ହେଇଗଲା 9ଟା, 9:30 ହେଇଗଲା। ତଥାପି ଆମେ ବଡ଼ିର ଯାତ୍ରା କରିବୁ, ଆମର ଉଦ୍ଦେଶ୍ୟ ସବୁବେଳେ ରହୁଛି ପାଠି ପହଞ୍ଚିଲା ମାନେ ଆମେ ଯାତ୍ରା କରିବୁ। ମାଲିକମାନଙ୍କ ଯାତ୍ରା କେବେ ବନ୍ଦ ନ ହଉ, କାରଣ ପରିଶ୍ରମ କରି ଆମେ ଆସୁ, ଯାତ୍ରାଟା ବନ୍ଦ ହେଇଯିବ ବେଶୀ ବାଧିବ ଆମକୁ। ତେଣୁ ମୁଁ ଚାହେଁ ଯାତ୍ରା ହଉ, ଯେତେ କଷ୍ଟ ହଉନା କାହିଁକି, ସେ କଷ୍ଟଟା ଯାତ୍ରା ହେଲା ପରେ ସେ କଷ୍ଟ ପରେ ମିଳିଯାଏ।
ମାନେ ଯାତ୍ରା ହେଇଗଲେ?
ହେଇଗଲେ। ଯଦି ଯାତ୍ରା ନ ହେବ ଆହୁରି ବାଧିବ। କିନ୍ତୁ ଆମେ 350 କିଲୋମିଟର ଆସିଲା ପରେ ଯେତିକି ବାଧି ନାହିଁ, ଯଦି ଯାତ୍ରାଟା ବନ୍ଦ ହେଇଯିବ ସେତିକି ବାଧିବ।
ଯଦି 5ଟା ବେଳେ ନ ପହଞ୍ଚିକି ଆମେ ରାତି 8ଟାରେ ପହଞ୍ଚିଥାନ୍ତେ?
ଯାତ୍ରା କରିବୁ।
ତଥାପି ଯାତ୍ରା ହେଇପାରିବ?
ଯାତ୍ରା ହେବ। ରାତି 11ଟାରେ ପହଞ୍ଚିଲେ ବି 3:30ରେ ଆମେ ଯାତ୍ରା କରିଛୁ।
ସେଇଟା ଗୋଟେ ହେଉଛି, ପ୍ରଥମ କଥା ହେଉଛି ଆମର ଆତ୍ମବିଶ୍ୱାସ, ମନୋବଳ ଯାହାକୁ କୁହନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଆମକୁ ବେଶୀ କରେଜ, ବେଶୀ ସାହସ ଦେଇଛି ବାବୁଙ୍କର ଟିକେ ଇନଷ୍ଟ୍ରକ୍ସନ୍। ବାବୁଙ୍କର ଯେଉଁ ଗତକାଲି ରାତିରୁ ଯେଉଁ ସେମାନେ ବାବୁ ଯେଉଁ ବ୍ୟସ୍ତ, ମ୍ୟାନେଜମେଣ୍ଟ ଯେଉଁ ବ୍ୟସ୍ତ, ଏତେ ବାଟ ଯିବା, କେମିତି ଯାତ୍ରା କରିବା, କ'ଣ କରିବା, ଭଲ ମନ୍ଦ କରିବା। ଆଉ ବାବୁଙ୍କଠୁ ସେ ଦିପଦ କଥା ଶୁଣି ସାରିବା ପରେ, ମ୍ୟାନେଜମେଣ୍ଟରୁ କିଛି କଥା ଶୁଣିଲା ପରେ, କିଛି ପଛେ ହଉ ନାଟକ କେମିତି କ'ଣ ଆମେ ସ୍ପିଡ଼ କରି ସେଠୁ ଆସି ଏଠି ପହଞ୍ଚିବା, ସେଟା ହେଉଛି ମନର ଆତ୍ମବିଶ୍ୱାସ, ଆତ୍ମବଳକୁ ଆହୁରି ବଢ଼ାଇ ଦେଲା। ବାବୁଙ୍କ କଥା ଶୁଣି ସାରିଲା ପରେ ସାହସ ଆହୁରି ବଢ଼ିଗଲା। ଆମେ ଏତେ ବାଟ ଆସୁଛୁ, ନିଜକୁ ଟିକେ ଥକା ଲାଗୁନି କି ଏଠି ଯାତ୍ରା ବି କରୁଛୁ, ଆମେ ଜାଣିନୁ ଯେ ଆମେ ଏତେ ବାଟ ଆସି ଯାତ୍ରା କରୁଛୁ। ସେଇଟା ହେଉଛି କେବଳ ଆମ ଟିମ୍ ୱାର୍କ।
ମାନେ ଲୋକ ପୁରା ହାଉସଫୁଲ?
ଏକଦମ ଏକଦମ ହାଉସଫୁଲ।
ମାନେ ଫ୍ରି ଶୋ ଯାତ୍ରା, ଲୋକ ପୁରା ହାଉସଫୁଲ।
ନିଶ୍ଚିତ ନିଶ୍ଚିତ। ରହୁଛି ବୋଧେ କୋଣାର୍କ ଗଣନାଟ୍ୟରେ ପ୍ରଥମ ବୋଧେ ଏଟା ଫ୍ରି ଶୋ ନାଇଁ କି?
ଏ ବର୍ଷର ପ୍ରଥମ।
ହଁ, ତେଣୁ ଫ୍ରି ଶୋ ବୋଲି ଆମେ ତାକୁ କେବେ ଖାମଖିଆଲି କରିନୁ କି ନିଜକୁ ଭାବିନୁ ଯେ ଆମକୁ ଲେଜି ହେଇଯାଇଛୁ କି ଆମକୁ ଟିକେ କଷ୍ଟ ହେଉଛି ବୋଲି, ସେମିତି କିଛି ବି ନାହିଁ। ଯେହେତୁ ଆମେ କର୍ମବୀର, ଆମେ କର୍ମ କରିବା ପାଇଁ ଆସିଛେ, ନିହାତି କର୍ମ କରିବା। ସେ ଭିତରେ ବାବୁ ଆଉ ମ୍ୟାନେଜମେଣ୍ଟଙ୍କର ଯେଉଁ ଟିକେ ସାହସ ଆମକୁ ଆମ ମନୋବଳକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଆମେ ଏତେ ବାଟ ଆସିଲେ ମଧ୍ୟ ଆମକୁ ସେମିତି ଥକା ଲାଗିନି କି ଆମେ ଅନୁଭବ କରିପାରୁନି ଆମେ ଏତେ ବାଟ ଯାତ୍ରା କରୁଛୁ।
ବାବୁ ଏଠି ନଥିଲେ ବି ଆମକୁ ଜଣା ପଡୁଛି ବାବୁ ଅଛନ୍ତି।
ନିଶ୍ଚୟ ନିଶ୍ଚୟ। ତାଙ୍କର କଥା କେଇ ପଦ ଯୋଉ ସେ ଯୋଉ ସିଆଡ଼ୁ ପେଷଣ କଲେ, ସିଆଡ଼ୁ ଏହା ଏହା କରିବ, ସେୟା ସେୟା କରିବ, କିନ୍ତୁ ତାଙ୍କ କଥା ମାନିକି ଆମେ ଯୋଉ କାମ କଲୁ ଆଉ ନିଶ୍ଚୟ ସକ୍ସେସ୍ ହେଇଛୁ। ଯାଉ ଏତେ ବାଟ ଆସିକି କୋଣାର୍କ ଗଣନାଟ୍ୟ ସୁନ୍ଦର ଭାବରେ ଯାତ୍ରା କରୁଛି ଏବଂ ଲୋକମାନେ ମଧ୍ୟ ଯେମିତି ବସିଥିଲେ ସେମିତି ବସିଛନ୍ତି।
ସବୁ ପରେ ବି ଆମର ବାବୁ ହଉଛନ୍ତି ବହୁତ ଭଲ।
ବାବୁ ବାବୁ।
ତାଙ୍କ ଭଲ ପାଇବାଟା ବହୁତ ଅଧିକା।
ଅଧିକା।
କଳାକାର ମାନଙ୍କ ପ୍ରତି।
ଆମେ ବି ବାବୁଙ୍କ କଥା ଅନୁସାରେ, ପ୍ରିନ୍ସିପଲ ଅନୁସାରେ କାମ କରିଛୁ ଏବଂ କୋଣାର୍କ ଗଣନାଟ୍ୟ ମଧ୍ୟ ପ୍ରଥମ ଫ୍ରି ଶୋ କ୍ୟାମ୍ପ ବହୁତ ସୁନ୍ଦର ସମୟରେ ସୁନ୍ଦର ଭାବରେ ମଞ୍ଚସ୍ଥ କରୁଛି। ତାଳଚେର ଏଇଟା ହେଉଛି ତେଲସିଙ୍ଗା।
ଏନଟିପିସି କଣିଆ। ତେଲସିଙ୍ଗା।
ତେଲସିଙ୍ଗା, ତେଲସିଙ୍ଗା।
ଏନଟିପିସି ପାଖରେ ତେଲସିଙ୍ଗା। ଆଉ ମୁନା ବାବୁ ଆମ ସାଉଣ୍ଡ ସେକ୍ସନର ମେନ୍ ଅପରେଟର। ମାନେ ତାଙ୍କ ମୁହଁକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। କାଲିର ଯାତ୍ରା କଷ୍ଟ କେତେ ଆପଣମାନେ ଅନୁଭବ କରିପାରୁଥିବେ। ଆଉ ସେଠି ରାତି ଅନିଦ୍ରା, ଏଠି ରାତି ଅନିଦ୍ରା, ମଝିରେ ସିଫ୍ଟିଂ 350 କିଲୋମିଟର। ମାନେ କେମିତି କ'ଣ ରାତିରେ ଡିଷ୍ଟର୍ବ ହେଇନି ଯାତ୍ରା ପାଇଁ?
ନା, କିଛି ଡିଷ୍ଟର୍ବ ନାହିଁ।
ଆଉ?
ଏକଦମ ବଢ଼ିଆ ଚାଲିଛି ଯାତ୍ରା, ଏକଦମ ବଢ଼ିଆ ଚାଲିଛି। ଲୋକ ଏକଦମ ଟପ୍ ଦେଖୁଛନ୍ତି।
କିଛି କଷ୍ଟ ଅନୁଭବ ହେଲାନି?
କିଛି କଷ୍ଟ ନାହିଁ। ଯାତ୍ରା ପ୍ରେମ ଲୋକ ଆମେ, କଷ୍ଟ କାହିଁ ଲାଗିବ?
ଚିନ୍ତା କରନ୍ତୁ, ମାନେ କେତେ ଖୁସିରେ ସିଏ କହୁଛନ୍ତି ଯେ ଆମକୁ କଷ୍ଟ ନାହିଁ, ଯାତ୍ରା କରିଛୁ।
କିଛି କଷ୍ଟ ନାହିଁ।
ବଡ଼ କଥା ହେଲା ଯେ ଆମେ ଯାତ୍ରା କରିପାରିଛୁ। ସେଇଟା ହେଉଛି ବଡ଼ କଥା।
ଆଜ୍ଞା ସାର୍।
ବିଶେଷ କରି ଧନ୍ୟବାଦ ଆମେ ପ୍ରଥମେ ଦେବା ଆମ ଯେଉଁ ସାଇଟ୍ରେ ସବୁ ଅଛନ୍ତି, ଟ୍ରେନ୍ରେ ଯେଉଁମାନେ କାମ କରୁଛନ୍ତି, ଆମ କର୍ମଚାରୀମାନେ, ସେମାନଙ୍କୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ଏବେ ଆସନ୍ତୁ ଆମର ଦେଖିବା ଟେଣ୍ଟରେ ଯେଉଁ କର୍ମଚାରୀ ଥିଲେ। ଆମ ତ ମୁଖ୍ୟ ଆମର ଇଏ ହେଉଛନ୍ତି ଆମ ଇଲେକ୍ଟ୍ରିକ୍ ସେକ୍ସନର ହେଡ୍, ଯିଏକି ଲାଇଟ୍ ଅପରେଟିଂ କରନ୍ତି, ନଣ୍ଡା ବାବୁ। ଆଉ ତାଙ୍କୁ ଆଜିର ବିଷୟରେ ଟିକେ ଆମେ ଟିକେ ପଚାରିବା, କେମିତି କ'ଣ କଷ୍ଟ ହେଇଛି, ପୁଣି ରାତି ସାରା ଅନିଦ୍ରା ଲାଇଟ୍ ଅପରେଟିଂ କରିଛନ୍ତି, ସେ ବିଷୟରେ ଟିକେ ପଚାରି ବୁଝିବା। ଆଚ୍ଛା, ଆମେ ତ ଆସିଲୁ 350 କିଲୋମିଟର।
ହଁ ଆଜ୍ଞା।
ଆସି ଏଠି କେତେବେଳେ ପହଞ୍ଚିଲେ?
ଏଠି ସମାନ 5ଟା 10ରେ ଆସି ପହଞ୍ଚିଲୁ।
5ଟା 10ରେ ଆସି, 5ଟା 10 ଆସିଲା ପରେ କାମ ସବୁ ଠିକ୍ ଠାକ୍ ହେଇଗଲା?
ହଁ, ଠିକ୍ ଠାକ୍। ରାତି ଯେମିତି ଟାଇମ୍ରେ ହବାର ସେଇ ଟାଇମ୍ରେ ହେଲା, କିଛି ଅସୁବିଧା ନାହିଁ।
ଆଉ କିଛି କଷ୍ଟ ଅନୁଭବ ହେଇନି?
କଷ୍ଟ ତ ସେମିତି ହବ, ଯାତ୍ରା ଭିତରେ କଷ୍ଟ ଆମର ସେମିତି ମାନେ ବେଳେ ବେଳେ ପଡ଼େ ସେମିତି, ଆମର ବଡ଼ ଲଙ୍ଗ ସିଫ୍ଟିଂ ଗୋଟେ ଗୋଟେ ପଡ଼େ।
ଏମିତି ବର୍ଷର କେତେ ଦିନ ଲଙ୍ଗ ସିଫ୍ଟିଂ ପଡ଼େ?
ସେମିତି ବେଶୀ ପଡ଼େନି, ଆରାରେ ସେମିତି ଦୁଇ ଚାରିଟା ପାଞ୍ଚଟା ବର୍ଷ ଭିତରେ ପଡ଼ିଯାଏ। ଲଙ୍ଗ 350, 350, 400 କିଲୋମିଟର ଆମେ ଯାତ୍ରା କରୁଛୁ।
ଆଚ୍ଛା, ସେଠି ଆମେ ଯାତ୍ରା କଲେ, ତାପରେ ଏଠିକି ଆସିଲେ।
ଆସିଲେ।
ଆମେ ମାନେ ତ ଶୋଇଲୁ, ତେଣୁ ଆପଣମାନେ ଶୋଇପାରିଲେନି।
ଟୋଟାଲ ଶୋଇନୁ।
ତେଣୁ ରାତି ସାରା ପୁଣି ଲାଇଟ୍ ଚଲେଇବା।
ହଁ, ଚଲେଇଲି।
ଏଥିରେ ଆଖି ନିଦ ପଡ଼ିଯାଏନି? ସିନ୍ ପାଇଁ କିଛି ପ୍ରୋବ୍ଲେମ ହୁଏନି?
ପଡ଼େ। ରାତିରେ ବି ପଡ଼ିଥିଲା, ଆସି ମୁହଁ ଧୋଇଲି, ଫେର କହିଲି ଚା ଟିକେ ଆଣ, ପିଇଲି, ଫେର ଚଲେଇଲି।
ସାଇଟ୍ ଅପରେଟର ସେ କିଛି ସାହାଯ୍ୟ କରନ୍ତି ରାତିରେ?
ହଁ, ସେ ରାତିରେ ସିଏ ମୋତେ ବହୁତ ସାହାଯ୍ୟ କରେ। ତାରି ପାଇଁ ତ ବାଟ ହୁଏ, ମୁଁ କ'ଣ କରେ?
ସିଏ କନେକ୍ସନ ତାଙ୍କର, ମୁଁ ଖାଲି ଟିକେ ଦେଖା ଦେଖି ଭଲ ମନ୍ଦ ଏମିତି କୋଉଠି ଲାଇନ୍ ଆଇଲା କି ନାହିଁ।
ଲାଇଟ୍ ଚଲେଇବାର କିଛି ସାହାଯ୍ୟ ସେମାନେ କରନ୍ତି?
ହଁ, ବହୁତ ସାହାଯ୍ୟ କରନ୍ତି ମୋତେ। ରାତି ସାରା ମୋ ପାଖରେ ରହନ୍ତି, କାଳେ ଭାଇ ଶୋଇପଡ଼ିବ କି କ'ଣ ହବ, ସିଏ ପାଖରେ ରହିବ, ଚା ଟିକେ ଆଣିଦେବା, ପାଣି ଟିକେ ଆଣିଦେବା, ସେମାନେ ବହୁତ ସାହାଯ୍ୟ କରନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସବୁ ପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଟେଣ୍ଟରେ ଥିବା କର୍ମଚାରୀ, ଯେଉଁମାନେ ସମସ୍ତେ କାମ କରିଛନ୍ତି କାଲିର ଯାତ୍ରା ପାଇଁ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନଣ୍ଡାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଭାଇ ଆସୁନାହାନ୍ତି?
ଆଜ୍ଞା।
ଆସୁନାହାନ୍ତି ପାଖକୁ।
ନାଇଁ, ଆଜି ଆମ ଫାଷ୍ଟ ନାଇଟ୍ ଯାତ୍ରା କେମିତି ଲାଗିଲା?
କାନ୍ଦିଲି।
କାନ୍ଦିଲେ?
ମୁଁ ବି କାନ୍ଦିଛି। ଆରେ ଭାଇ ନା, ଖରାପ କହୁନ, ତମକୁ ଖରାପ ହେଲା।
ତାଙ୍କର ତ ଅଭିନୟ ସେଇଆ କହିଲେ କଣ?
ବର୍ତ୍ତମାନ ଯାତ୍ରା ଆମର ସରିଗଲା। ଆଉ ଆପଣମାନେ ତ ଦେଖିଲେ, ଆମେ ଆସି ଫାଷ୍ଟ ନାଇଟ୍ ଯାତ୍ରା କରିଛୁ। ସମସ୍ତଙ୍କର ମାନେ କଥା ବି ଆପଣମାନେ ଶୁଣିନେ, ଆମ ଲାଇଟ୍ ସେକ୍ସନ୍, ସାଉଣ୍ଡ ସେକ୍ସନ୍, ଆମ କଳାକାରମାନଙ୍କର। ତେଣୁ କୋଣାର୍କ ଗଣନାଟ୍ୟ 350 କିଲୋମିଟର ଆସିଲେ ବି ଯାତ୍ରା ହେଇପାରିଛି। ତେଣୁ ଆଜିର ବ୍ଲଗ୍ସ ଆମେ ଏଇଠି ରଖିଲୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।